ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି 91.2 ସ୍ପର୍ଶ FM। ସ୍ପର୍ଶ FM ସବୁ ପରିସ୍ଥିତିରେ ଆପଣଙ୍କ ସାଥିରେ। ଆଲୋକର ପର୍ବ ଦୀପାବଳି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆସନ୍ତୁ ଶୁଣିବା ଏକ ବିଶେଷ କାର୍ଯ୍ୟକ୍ରମ, ଯାହାକୁ ପ୍ରଯୋଜନା ଏବଂ ପରିକଳ୍ପନା କରିଛନ୍ତି ଅନନ୍ତ କୁମାର ପ୍ରଧାନ, ସମ୍ପାଦନା ସରୋଜ କୁମାର ପ୍ରଧାନ। ଆଲୋକ ଓ ଆନନ୍ଦର ପର୍ବ ଦୀପାବଳି। ଉତ୍ସବ ମୁଖର ହୋଇଉଠିଛି ପୁରପଲ୍ଲୀ। ଘର ଦୁଆରରୁ ଛାତ ଉପର, ତୁଳସୀ ଚଉରା ହେଉ ଅବା ଦୋକାନ ବଜାର, ସବୁଠି ଜଳିବ ଦୀପାଳି। ଦୀପାବଳିରେ ଦୀପ ଜଳାଇବାର ପରମ୍ପରା ଆମ ଚଳଣି ସହ କେଉଁ କାଳରୁ ଯୋଡ଼ି ହୋଇଯାଇଛି। କେବଳ ହିନ୍ଦୁ ନୁହେଁ, ବୌଦ୍ଧ, ଜୈନ, ଏପରିକି ଶିଖମାନେ ମଧ୍ୟ ଏହି ପର୍ବକୁ ଧୁମଧାମରେ ପାଳନ କରିଥାନ୍ତି। ଋଗ୍ବେଦରୁ ଜଣାଯାଏ, ପୃଥିବୀ ଏକଦା ଘୋର ଅନ୍ଧକାର ମଧ୍ୟରେ ରହିଥିଲା। କାଳକ୍ରମେ ସୂର୍ଯ୍ୟଙ୍କର କିରଣରେ ପୃଥିବୀ ଆଲୋକିତ ହୋଇ ଉଠିଲା। ସେହିଦିନକୁ ମନେ ରଖିବା ପାଇଁ ଏହି ଦୀପାବଳି ପର୍ବ ପାଳିତ ହୋଇ ଆସୁଛି। ପୌରାଣିକ ଦୃଷ୍ଟିକୋଣରୁ ଏହି ପର୍ବ ବେଶ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ। ତ୍ରେତୟା ଯୁଗରେ ଲଙ୍କାର ରାଜା ରାବଣଙ୍କ ବଧ ପରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ର, ଅନୁଜ ଲକ୍ଷ୍ମଣ ଓ ମାତା ସୀତାଦେବୀ ଏହି ଅମାବାସ୍ୟା ତିଥିରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଅଯୋଧ୍ୟାବାସୀ ସେଦିନ ସ୍ୱାଗତ କରିବା ପାଇଁ ଘରେ ଘରେ ଦୀପ ଜଳାଇଥିଲେ, ଯାହା ପରବର୍ତ୍ତୀ ସମୟରେ ଦୀପାବଳି ନାମରେ ଖ୍ୟାତ ହେଲା। ଅନୁରୂପ ଭାବେ ଦ୍ୱାପର ଯୁଗରେ ପାଣ୍ଡବମାନେ 12 ବର୍ଷ ବନବାସ ଏବଂ ଗୋଟିଏ ବର୍ଷ ଅଜ୍ଞାତବାସ ପରେ ଯେଉଁ ତିଥିରେ ହସ୍ତିନାକୁ ଫେରିଥିଲେ, ତାହାକୁ ଦୀପାବଳି ବୋଲି କୁହାଗଲା। ହସ୍ତିନାପୁରବାସୀ ସ୍ୱାଗତ ଲାଗି ଏହି ଦିନ ସ୍ୱ ସ୍ୱ ଗୃହକୁ ଆଲୋକମାଳାରେ ସଜ୍ଜିତ କରିଥିଲେ। ସେହିଭଳି ଏହି ଦିନ ବିଷ୍ଣୁ ବାମନ ଅବତାର ଗ୍ରହଣ କରି ଦାନୀ ତଥା ଅହଙ୍କାରୀ ବଳିରାଜାଙ୍କୁ ପାତାଳକୁ ଚାପି ଦେଇଥିଲେ। ଏହାଛଡ଼ା ସାଗର ମନ୍ଥନରୁ ଆବିର୍ଭୂତ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ଏହି ତିଥିରେ ଭଗବାନ ବିଷ୍ଣୁ ବିବାହ କରିଥିଲେ। ଏହି ଅମାବାସ୍ୟା ରାକ୍ଷସଗଣଙ୍କ ବଧ ପରେ ଅସ୍ଥିର ମା କାଳୀଙ୍କୁ ନିୟନ୍ତ୍ରଣକୁ ଆଣିବା ପାଇଁ ଦେବାଧିଦେବ ଶିବ ତାଙ୍କ ସମ୍ମୁଖରେ ଶୋଇପଡ଼ିଥିଲେ। ଏସବୁକୁ ଭିତ୍ତି କରି ଏହି ଦିନ ମା କାଳୀଙ୍କୁ ପୂଜା ମଧ୍ୟ ଅନୁଷ୍ଠିତ ହୁଏ। ହସ ଖୁସି, ଆନନ୍ଦ ଉଲ୍ଲାସର ପର୍ବ ଦୀପାବଳିରେ ମହାଲକ୍ଷ୍ମୀଙ୍କୁ ସ୍ୱାଗତ କରାଯିବାର ପରମ୍ପରା ମଧ୍ୟ ରହିଆସିଛି। ଏହି ପର୍ବରେ ଆମ ପୂର୍ବଜଙ୍କ ପ୍ରତି ସମ୍ମାନ ଜଣାଇବା ବେଶ ଗୁରୁତ୍ୱ ବହନ କରେ। ଘରେ ଘରେ ଦୀପ ଓ କାଉଁରିଆ କାଠି ଜାଳି ଲୋକେ କହିବେ, ବଡ଼ ବଡ଼ିଆ ହୋ, ଅନ୍ଧାରରେ ଆସ, ଆଲୋକରେ ଯାଅ। ଆଜି ସମୟ ବଦଳି ଯାଇଛି, ବଦଳିଛି ଆଧୁନିକ ମଣିଷର ମାନସିକତା। ବଜାରରେ ମହମବତୀ, ଲିଚୁ ଆଲୁଅର ଚାହିଦା ବହୁତ ବଢ଼ିଯାଇଛି। ତଥାପି ଆଧୁନିକତା ଭିତରେ ମାଟି ଦୀପର ଆଦର କମିନି। ବଜାରରେ ରଙ୍ଗ ବେରଙ୍ଗ ଛୋଟ ବଡ଼ ଆକୃତିର ହଜାର ହଜାର ମାଟି ଦୀପ ବିକ୍ରି ହେଉଛି। କୁମ୍ଭକାର ପରିବାରକୁ ଉପଯୁକ୍ତ ପ୍ରାପ୍ୟ ମିଳୁ କି ନ ମିଳୁ, କିନ୍ତୁ ଦୀପ ତିଆରି କରି ଚାଲିଛି ପିଢ଼ି ପରେ ପିଢ଼ି। ଅମାବାସ୍ୟାର ଅମା ଅନ୍ଧକାରକୁ ଆଲୋକିତ କରିବାରେ ଦୀପ ହୁଏତ ବିଜୁଳି ଆଲୁଅର ସ୍ଥାନ ନେଇ ନପାରେ, ହେଲେ ମାଟି ଦୀପ ଆଲୁଅର ପବିତ୍ରତା ମହମବତୀ କି ବିଜୁଳି ଆଲୁଅ ଦେଇପାରେ ନା। ଘର ଅଗଣାରେ କଦଳୀପତ୍ର ଉପରେ ଦୀପଟିଏ ଜଳାଇ ଆମ ସଂସ୍କୃତି, ଆମ ପରମ୍ପରାକୁ ବଜାଇ ରଖିବାର ଆବଶ୍ୟକତା ରହିଛି। ସମସ୍ତଙ୍କୁ ନମସ୍କାର।